ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ହେଲ୍ଦି ରେସିପି। ସବୁଦିନ ତ ମସଲା ମସଲି ଏମିତି ତେଲ ମସଲା ଖାଇକି ବୋର୍ ହେଇଯାଉଥିଲେ, ଏମିତି ଥରେ ଟ୍ରାଏ କରନ୍ତୁ। ଏଇ ଲମ୍ବା ପୋଟଳ, ୟାକୁ ଯାହା ଛଚିନ୍ଦ୍ରା ବୋଲି କୁହାଯାଏ, ଆଉ ଏଇ ସାରୁ, ଏଇଥିରେ ବନେଇବା ବହୁତ ମଜାଦାର ରେସିପି। ଏଇଠି ପ୍ରଥମେ ଆକୁ ଧୋଇକି ସଫା କରିକି ଏମିତି ଲମ୍ବା ଲମ୍ବା ସାଇଜ୍ର ପୋଟଳକୁ ମୁଁ କାଟି ଦେଇଛି। ସାରୁକୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି। ଆକୁ ପ୍ରଥମେ ଏବେ ସିଝାଇବା। ଏବେ ଗୋଟେ କୁକର୍ ନେବା। କୁକର୍ରେ ସେଇ ସବୁ ପୋଟଳ କଟାକୁ ଦେଇଦେବା। ତାପରେ ଏଇ ସାରୁକୁ ମଧ୍ୟ ଦେଇଦେବା। ଏକା ସାଙ୍ଗରେ ସାରୁ ପୋଟଳକୁ କୁକର୍ରେ ଦେଇଦେବା। ତାପରେ ଏଠି ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଅଧିକା ଲୁଣ ଏଇଠି ଦେଇନଥିବା, କାହିଁକିନା ସିଝିଲା ପରେ ପୋଟଳ ପୁରା ସେ ନରମିକି ଅଳ୍ପ ହେଇଯିବ। ସେଥିପାଇଁ ବୋଲି ଆମେ ଏଇଠି ଦେଖିକି ଲୁଣ ଦେବା। ତାପରେ ଏଇଠି ବିଲକୁଲ ବି ପାଣି ଦେବାନି, ଏମିତି ଖାଲି ଏପଟ ସେପଟ କରିକି ଟିକେ ଓଲଟେଇ ଦେବା। ତାପରେ କୁକର୍ ଢକ୍କନ ଲଗେଇଦେବା। କୁକର୍ ଢକ୍କନ ଲଗେଇକି ଆକୁ ଗୋଟେ ସିଟି ଆସିଲା ପରେ ଆକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଇଠି ଆମର ଗୋଟେ ସିଟି ଆସିଲାଣି। ଏଇଠି ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ସେ ସିଝି ଯାଇଛି। ବେଶୀ ସିଝିନି କିମ୍ବା କମ୍ ବି ସିଝିନି। ତାପରେ ଏଇଠି ତଡ଼କା ଲଗେଇବା। ଏଠି ଗୋଟେ ପ୍ୟାନ୍ ଗରମ କରିବା। ସେଇଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଏବେ ଏଇଠି ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଏଇଠି ଫୁଟଣ କରିବା। ଏଇଠି ଫୁଟଣରେ ସୋରିଷ, ବିରି ଡାଲି ଆଉ ଜିରାକୁ ଫୁଟଣ କରିବା। ଏସବୁ ଫୁଟିଲା ପରେ କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ଆପଣମାନଙ୍କୁ ଯେତିକି ରାଗ ଦରକାର ସେତିକି ଏଇଠି କଞ୍ଚା ଲଙ୍କା ଫୁଟଣ କରିବେ। ଏଇଠି କଞ୍ଚା ଲଙ୍କା ଟିକେ ଅଧିକା ଫୁଟଣରେ ଲାଗିବ। ତାପରେ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ୟାକୁ ଦେଇକି ଗୋଟେ ମିନିଟ୍ ପାଇଁ ଏଠି ସଟେ କରିବା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଫୁଟଣ ଫୁଟି ଆସିଲାଣି। ବିରି ଡାଲି ମଧ୍ୟ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏଠି ଫ୍ଲେମ୍କୁ ଲୋରେ ରଖିଥିବା। ଏବେ ଫୁଟଣର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଲାଣି ହେରି। ତାପରେ ସିଝାଇକି ରଖିଥିବା ଏଇ ପୋଟଳ ଆଉ ସାରୁକୁ ଏଇଠି ଦେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ବି ପାଣି ଦେଇନଥିଲି। ସେଇ ସାରୁ ଆଉ ପୋଟଳର ଏକ୍ସଟ୍ରା ପାଣି ବାହାରି ଆସିଛି। ସେଥିପାଇଁ ଏଠି ବିଲକୁଲ ପାଣି ଆଡ଼୍ କରିବେନି, ବିନା ପାଣିରେ ଖାଲି ଲୁଣ ଦେଇକି କରିବେ। ତାପରେ ଏଠି ଚିନି ଦେଇଦେବା 2 ଟେବୁଲ୍ ସ୍ପୁନ୍। ଯେହେତୁ ଏଇ ଆମର ସନ୍ତୁଳାଟା ଏଠି ମିଠା ଟିକେ ଲାଗିବ, ସେଥିପାଇଁ ବୋଲି ଏଠି ମୁଁ ଚିନି ଆଡ଼୍ କରିଛି। ଯଦି ଆପଣମାନଙ୍କୁ ଚିନି ଦରକାର ନାହିଁ, ତ ଚିନିଟାକୁ ସ୍କିପ୍ କରିପାରିବେ। ବିନା ଚିନିରେ ମଧ୍ୟ ଏଠି ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗିଥାଏ। ଆକୁ ଭଲକି ଏମିତି ମିଶାଇ ନେବା। ଏହାର ପାଣି ଶୁଖିଲା ପରେ, ଅଳ୍ପ ଟିକେ ପାଣି ଶୁଖିଲା ପରେ ତାପରେ କ୍ଷୀରକୁ ଦେଇଦେବା। ତାପରେ କ୍ଷୀରକୁ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆକୁ ଏମିତି ଚଲାଇବା। ନହେଲେ ଯଦି କ୍ଷୀର ଦେଇକି ଆକୁ ନ ରଖିଦେବେ ତ କ୍ଷୀର ଛିଡ଼ିଯିବ। ସେଥିପାଇଁ କ୍ଷୀର ଦେଲା ପରେ ଆକୁ କଣ୍ଟିନ୍ୟୁଅସଲି ଏମିତି ଚଲାଇବା। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ଫୁଟି ଆସିଲାଣି। ଆକୁ ବେଶୀ ସମୟ ଆକୁ ବସାଇବାନି। 2 ମିନିଟ୍ରୁ 3 ମିନିଟ୍ ପରେ ୟାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ପୁରା ବହଳିଆ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଆପଣମାନଙ୍କୁ ଯଦି ଆଉ ଟିକେ ଶୁଖା ଦରକାର, ତାହେଲେ ଆଉ ଟିକେ ଗ୍ୟାସ୍ରେ ବସାଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ସାରୁ ଆଉ ପୋଟଳର ଏ ମଜାଦାର ରେସିପି। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.